ରୋମାନ୍ସ କଲା, ଟଙ୍କା ପାଇଁ ମାରିଦେଲା। ଶାଶୁର ସ୍ନେହବଳା ଡାକରେ ଫସିଗଲା ବୋହୂ। ରୋମାନ୍ସ କଲା ବେଳେ ଯୌତୁକ ଟଙ୍କା ମାଗୁଥିଲା ସ୍ୱାମୀ। ଶ୍ୱଶୁର ବୋହୂ ବୋହୂ ଡାକିଲା, ତଣ୍ଟିରେ ଖୋଜ ପକାଇଦେଲା। ଗୋଟେ ଯମପୁରକୁ ଜାଣି ନପାରି ଶାଶୁଘର ଭାବି ଆମ ଝିଅକୁ ବାହା ଦେଇଥିଲୁ। ସେହି ଘରର ଲୋକଙ୍କୁ ଦେବତା ବୋଲି ଭାବି ଆମ ଅଲିଅଳି ସୁନା ଝିଅଟାକୁ ତାଙ୍କ ହାତକୁ ଟେକି ଦେଇଥିଲୁ। ଆଉ ସେ ଯମପୁରରେ ଯାହା ଘଟେ ନା, ତାହା ଆଜି ଆମ ଝିଅ ସହ ଘଟିଗଲା। ଆଉ ସେ ରାକ୍ଷସମାନେ ଗୋଟିଏ ନିରୀହ ଝିଅ ସହ ଯାହା କରନ୍ତି, ଆମ ଝିଅ ସହ ବି ସେମିତି କରି ମାରିଦେଲେ। ସେ ଶାଶୁଘରକୁ ଆମେ ମନ୍ଦିର ବୋଲି ଭାବି ଆମ ଝିଅକୁ ପଠାଇଥିଲୁ ଆଜ୍ଞା, କିନ୍ତୁ ଆମ ଝିଅ ଆଜି ନର୍କ ଦ୍ୱାରରେ ପହଞ୍ଚିଗଲା। ଆମ ଝିଅଟା ତା ଶାଶୁ ଘରେ ଦେବୀ ପରି ରହିବ ବୋଲି ଆଶା କରିଥିଲୁ, କିନ୍ତୁ ଆମ ଝିଅଟା ଆଜି ବାସି ଶବ ପାଲଟିଗଲା। ଆମ ଦେହରୁ ରକ୍ତ ଝରାଇ ସେଇ ରକ୍ତରେ ଝିଅକୁ ଆମେ ପାଳି ପୋଷି ମଣିଷ କରିଥିଲୁ ଆଜ୍ଞା। ଆଉ ଆମ ଝିଅର ଶାଶୁଘର ଲୋକେ ଝିଅର ରକ୍ତକୁ ପିଇ ଦେଇଗଲେ। ସାରା ଜୀବନର ଦୁଃଖ କଷ୍ଟରେ ଅର୍ଜିତ ଧନ ସମ୍ପତ୍ତିକୁ ସାରି ଝିଅକୁ ବାହା ଦେଇଥିଲୁ। ଆଉ ତାରି ଶାଶୁଘର ଲୋକେ ସେହି ଧନ ସମ୍ପତ୍ତିକୁ ନେଇସାରିବା ପରେ ଆହୁରି ଧନ ସମ୍ପତ୍ତି ଖୋଜି ବସିଲେ। ସେ ଟଙ୍କା ଲୋଭରେ ସେ ରାକ୍ଷସ ବୁଢ଼ା ଶେଷରେ ମୋ ଝିଅକୁ ମାରି ଆଜି ମା କୋଳ ଶୂନ୍ୟ କରିଦେଲା। ଭାବିଥିଲି ଝିଅଟା ମୋର ଶାଶୁ ଘରେ ରାଣୀର ସୁଖ ପାଇବ, କିନ୍ତୁ ସବୁଦିନ ପାଇଁ ମୋ ଝିଅଟା ଅତ୍ୟାଚାର ସହି ସହି ରହିଲା। ଭାବିଥିଲି ଆଜ୍ଞା ଝିଅଟା ମୋର ସୁଖରେ ସଂସାର କରିବ, ହେଲେ ସବୁଦିନ ଦୁଃଖ ପାଇ ପାଇ ତାର ଦିନ ବିତିଗଲା। ନୂଆ ନୂଆ ବାହା ହୋଇ ସ୍ୱାମୀ ସହ ସୁନାର ସଂସାର କରିବ ବୋଲି ଝିଅଟା ମୋର କେତେ ସ୍ୱପ୍ନ ଦେଖିଥିଲା, ହେଲେ ତାର ଗୋଟିଏ ବି ଦିନ ନାହିଁ କି ସ୍ୱପ୍ନ ପୂରଣ ବି ହେଲାନି। ଓଲଟି ଛଟପଟ ହୋଇ ତାର ଜୀବନ ଚାଲିଗଲା। ସବୁଦିନ ପାଇଁ ତାର ସ୍ୱପ୍ନ ଅଧାରେ ରହିଗଲା ଆଜ୍ଞା। ଗୋଟିଏ ମା ହୋଇ ମୁଁ ଆଜି କାନ୍ଦୁଛି। ମୁଁ ନିଜ ହାତରେ ମୋ ଝିଅର ଜୀବନକୁ ଶେଷ କରିଦେଇଛି ବୋଲି ସତେ ଯେମିତି ମୋ ଝିଅର ଆତ୍ମା ମୋତେ ବାରମ୍ବାର ଧିକ୍କାର କରୁଛି ଆଉ କହୁଛି, ଏ ବୋଉ, ତୁ କ'ଣ ଜାଣିନଥିଲୁ ମୋ ଶାଶୁଘର ଲୋକମାନେ ସବୁ ଶୈତାନ ବୋଲି? ତୁ କ'ଣ ଜାଣିନଥିଲୁ କି ସେମାନେ ଜଣେ ଜଣେ ଟଙ୍କା ଲୋଭୀ ନର ରାକ୍ଷସ ବୋଲି? ତୁ କାହିଁକି ସେମିତି ଗୋଟେ କଂସେଇଖାନାକୁ ମୋତେ ବୋହୂ କରି ପଠେଇ ଦେଇଥିଲୁ ଲୋ? ମୁଁ ପଛେ ସାରା ଜୀବନ ଅବିବାହିତ ହୋଇ ରହିଯାଇଥାନ୍ତି, କିନ୍ତୁ ସେମିତି ଗୋଟିଏ ଯମପୁରକୁ ବୋହୂ ହୋଇ ମୁଁ କେବେ ବି ଯାଇନଥାନ୍ତି। ତୋ ପାଖରେ ତ ବେଶ ଖୁସିରେ ମୁଁ ଥିଲି, କିନ୍ତୁ ସେଦିନ ମୋ ଜୀବନର ସବୁ ଖୁସି ଶେଷ ହେଇଗଲା ଯେଉଁଦିନ ସେ ଘରକୁ ମୁଁ ବୋହୂ ହେଇଗଲି। ମୋ ସ୍ୱାମୀଙ୍କ ପ୍ରେମ ଭିତରେ ଲୁଚି ରହିଥିବା ଛଳନାକୁ ମୁଁ ଚିହ୍ନି ପାରିଲି କି ଶାଶୁର ସ୍ନେହ ଭିତରେ ଲୁଚି ରହିଥିବା ଟଙ୍କା ଲୋଭକୁ ବି ଜାଣିପାରିଲିନି, ଶ୍ୱଶୁରଙ୍କର ମିଠା ଡାକରେ ଥିବା ଘୃଣାକୁ ବି ଜାଣିପାରିଲିନି କି ଦିଅରର ଭଲ ପାଇବାରେ ଅମଣିଷତାକୁ ଦେଖିପାରିଲିନି। ତୁ ତ ସବୁ ଶିକ୍ଷା ଦେଇ ମୋତେ ଶାଶୁଘର ପଠେଇଥିଲୁ, କିନ୍ତୁ ମଣିଷ ଚିହ୍ନିବାର ଶିକ୍ଷା କାହିଁକି ଦେଲୁନି ଲୋ ବୋଉ? କାହା ସହ କେମିତି କଥା ହବୁ, କାହା ସହ କେମିତି ଚଳିବୁ, ସବୁ ମୋତେ କାନେ କାନେ କହିଥିଲୁ, କିନ୍ତୁ କାହାର ମନ କଥା ମୁଁ କେମିତି ଜାଣିବି ସେଇ କଥା ତ ମୋତେ କେବେ ବି କହିନଥିଲୁ। ଆଉ ଆଜି ଏ ମଣିଷମାନଙ୍କୁ ଚିହ୍ନି ନପାରି ସେମାନଙ୍କର ଶିକାର ମୋ ଜୀବନ ଆଜି ହରେଇ ବସିଲି। ତୋ ଝିଅ ତ ଆଜି ତୋ ପାଖରେ ନାହିଁ, କିନ୍ତୁ ତୁ ମୋତେ କଥା ଦେବୁ, ତୋ ଝିଅକୁ ତୁ ନ୍ୟାୟ ଦେବୁ। ତୋ ଝିଅକୁ ସେମାନେ ଯେମିତି କଲବଲ କରି ମାରିଛନ୍ତି, ତୁ ବି ସେମାନଙ୍କୁ ଫାଶୀ ଖୁଣ୍ଟରେ ଚଢ଼େଇ ଦେବୁ ଲୋ, ଚଢ଼େଇ ଦେବୁ ତୁ। ମୋ ଝିଅର ଆତ୍ମା ଏବେ ବି ଅଶାନ୍ତ ହୋଇ ଘୁରି ବୁଲୁଛି। ସେ ନର ରାକ୍ଷସ ପରିବାରକୁ କଠୋର ଶାସ୍ତି ନ ମିଳିବା ପର୍ଯ୍ୟନ୍ତ ମୋ ଝିଅର ଆତ୍ମାକୁ କେବେ ବି ହେଲେ ଶାନ୍ତି ମିଳିବନି। ଏବେ ମୁଁ ସେ ପରିବାରକୁ କେବେ ବି ଛାଡ଼ିବିନି। ମୋ ଝିଅକୁ ଯେମିତି ଅତ୍ୟାଚାର କରି ତାକୁ ଛଟପଟ କରି ମାରିଛନ୍ତି, ମୁଁ ବି ସେମିତି ସେମାନଙ୍କ ଜୀବନକୁ ଖରାପ କରିଦେବି। ମୋ ଝିଅର ପ୍ରତିଶୋଧ ମୁଁ ନିଶ୍ଚୟ ନେବି, ଆଉ ମୋ ଝିଅର ଆତ୍ମାକୁ ମୁଁ ନିଶ୍ଚୟ ଶାନ୍ତି ଦେବି, ନିଶ୍ଚୟ ଶାନ୍ତି ଦେବି ମୁଁ। ହଁ ଦର୍ଶକ ବନ୍ଧୁ, ପୁଣି ଯୌତୁକ ଜୁଇରେ ଜଳିଲା ନବବଧୂର ଶବ। ବିବାହର ଦେଢ଼ ବର୍ଷ ପରେ ଶାଶୁ ଘର ଲୋକେ ଖୋଜିଲେ ଯୌତୁକ, ଆଉ ଯୌତୁକ ନ ଦେଇପାରିବାରୁ ଆଜି ପୁଣି ଏକ ନବବଧୂ ଦେଖିଲା ଜୀବନର ଅନ୍ତିମ ଦିନ। ମିଳିଲାନି ଯୌତୁକ ଆଉ ହାରିଗଲା ଜୀବନ। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ମୂଳନାପାଟଣା ଗ୍ରାମରେ। ଦେଢ଼ ବର୍ଷ ତଳେ ଜୟଦେବ ମହାରଣାଙ୍କୁ ବିବାହ କରିଥିବା ନୀଳକଣ୍ଠପୁରର ଦୀପ୍ତିମୟୀ ମହାରଣାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି।
ଏକ ଉଚ୍ଚ ଝରକାରେ ବେକରେ ଲୁଗା ବାନ୍ଧି ଦୀପ୍ତିମୟୀ ଝୁଲି ପଡ଼ିଥିଲେ। ନିଜେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରାଯାଇଛି, ଏନେଇ କାରଣ ଅସ୍ପଷ୍ଟ ଜଣାଅଛି। ହେଲେ ବାପ ଘର ଲୋକେ ଶାଶୁ, ସ୍ୱାମୀ, ଦିଅରଙ୍କ ନାମରେ ଆଣିଛନ୍ତି ହତ୍ୟା ଅଭିଯୋଗ। ଡେରାବିଶ ଥାନାରେ ଏନେଇ ଏତଲା ମଧ୍ୟ ହୋଇଛି। ଶବକୁ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ସେପଟେ ମୃତ ମହିଳାଙ୍କ ଦିଅର ଅଭିଯୋଗକୁ ଖଣ୍ଡନ ମଧ୍ୟ କରିଛନ୍ତି। ତେବେ ପୋଲିସ ତଦନ୍ତ କରି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବା ପାଇଁ ବାକି ରହିଲା।
ଘଟଣା ସକାଳୁ ସବୁ ଭଲ ଥିଲା। ଖାଇଲୁ ପିଇଲୁ, ଭାଇକି ନେଇକି ଯାଇଥିଲି ଛାଡ଼ିବାକୁ ଛକକୁ ଆଉ 8:30 ଭିତରେ। ସେଇଠୁ ମୁଁ ଆଇଲି, ଘରେ ବି ଭଲ ଥିଲା। ଦେଇ ପୁଅକୁ ଧରିଲେ ନେଇ ଧରିକି ସେଇଠୁ ବୋଉ ସେଇଠୁ ଚା କରିକି ଦେଇକି ସ୍କୁଲ ଗଲେ ରୋଷେଇ କରିବାକୁ, ସେ ପିଇଲେ। ତାପରେ ମୁଁ ସେଇଠୁ ମାଗିଲି ଭାଉଜଙ୍କୁ ନମ୍ବର। ମୁଁ କହିଲି ଟିକେ ଦିଅ ନମ୍ବର, କିସ୍ତି ସାର୍ ଆସିବେ, ଲାଇନ୍ ସାର୍ ପଇସା ନେବେ। ସେ କହିଲେ ହଁ ମୁଁ ଦେଉଛି। ଯାଇକି ସେଇଠୁ ଆସିକି ସେଇଠୁ ଗଲେ ଘର ଭିତରକୁ। ସେତେବେଳେ ବି ଥିଲେ। ମୁଁ ସେଇଠୁ ଗଲି ପାନ ପାଇଁ ସେ ଛକ ମୁଣ୍ଡକୁ। ପାନ ପାଇଁ ଯେତେବେଳେ ଗଲି, ଆଇଲା ବେଳକୁ ସେଇଠୁ କବାଟ ବାଡ଼େଇଲି। ମୁଁ କହିଲି ସେଇ ଟାଇମ୍ରେ ଗାଧାନ୍ତି ଆଉ ଲୁଗା ଫୁଗା ପାଲଟୁଥାବେ, ମୁଁ ତ ଏଇଠି ସଫା କରୁଛି ଆଉ ସେ ଖୋଲିବି ଆଉ। ତାପରେ ପୁଣି ଯେତେବେଳେ ଶାବୁଳ ପାଇଁ ଗଲି, ବଡ଼ ବାପା ଯେତେବେଳେ ଡାକିଲେ, ସେତେବେଳେ ସେଇଠୁ କବାଟ ଭାଙ୍ଗିଲା ବେଳକୁ ଝଲକା ଉପରେ ଗାମୁଛା ଲଗେଇକି ଆଣ୍ଠୁ ଦୁଇଟା ତଳେ ମାନେ ଓହଳିଛି ଆଉ ଗୋଟା ଗଣ୍ଠି ପଡ଼ିଛି ଝଲକା ଉପରେ, ବେକରେ ଦୁଇଟା।
ଥାନାରେ ଅଭିଯୋଗ କରୁଛୁ, ଆମ ନ୍ୟାୟ ଦରକାର। ସେ କେମିତି ମଲା ଆମ ଭଉଣୀ? ଭଉଣୀ ମାରିଛନ୍ତି ନା ଏମାନେ ସବୁ? ସବୁବେଳେ ଡିମାଣ୍ଡ ଦିଅ, ସେ ଗାଡ଼ି ଦିଅ, ଢିଙ୍କି ଦିଅ, ବଗ ଦିଅ, ସବୁବେଳେ କହୁଥିଲା। ସେ ଚେନ୍ ଦିଅ, ଏମିତିଆ ଦିଅ, ସେମିତିଆ ଦିଅ। ସେ ଚାଥର ଆମକୁ ଆସି କହିଛି, ଭଉଣୀ ଚାଥର ଆସି କହିଛି, କହିଲା ଆଉ ମୋତେ ଗୋଟେ ଭାଇ ଦେଲୁନି ଚେନ୍ ଭଲସେ କରିକିରି। ଆଉ ତାକୁ ସେଇଠୁ ଏବେ ଗୋଟେ ଭଲ ଚେନ୍ ପୁଣି ଦେଇଛୁ। ଦେଇକି ସେ ଦିନ ପାଇଁ ଚେନ୍ ପକେଇ ଆସିବ, ଚେନ୍ ନେଇ ବନ୍ଧା ଫନ୍ଧା ପକେଇ କୋଉଠି କ'ଣ କଲା। ବାକି ଏଯାଏଁ ଆମ ଘରେ ଶାନ୍ତି ଶୃଙ୍ଖଳା ନାହିଁ। ତ ତୁ ଲୋନ୍ ଏବେ ଟଙ୍କା ଲୋନ୍ କରିକି ଆମେ ତାକୁ ଦେଇଛୁ କେତେ 30-40 ହଜାର ଟଙ୍କା ଲୋନ୍ କରି ପୁଣି ଟଙ୍କା ଦେଇଛୁ। ଟଙ୍କା ଫଙ୍କା ନେଲା ପରେ ତାଙ୍କ ଘରେ କ'ଣ ବିଶୃଙ୍ଖଳା ହେଇଛି, ଯେହେତୁ ଆଜି ଝଗଡ଼ା ଟିକେ କରିକି ବିଷ ପିଇଲା କି ମଲା, ମାରିଦେଲେ ତାକୁ।
କେନ୍ଦ୍ରାପଡ଼ା ଡେରାବିଶରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul,